ହିରୋଇନ ମହୋଦୟ ଚମତ୍କାର।
ହ୍ୟାଲୋ, ଆମର ସମ୍ମାନୀୟ
ପୁରା ହିରୋଇନ ଆଖି, ପୁରା ଯାହାକୁ କୁହାଯାଏ କଣ୍ଠ, ବିୟୁଟି, ପୁରା ହିରୋ। ମୋ ପୁତୁରା ଏ, ମୋ ନାତି, ମୋ ନାତି ବା। ଆରେ ତେଲା ତେଲି ନାତି ନୁହଁ, ଆମ ଫୋର୍ଥ ବ୍ଲଡ ନାତି, ମଣିପଡ଼ା ଘର, ଆମେ ସବୁ ଏଇଠିକା ବାସିନ୍ଦା। ଓ ବ୍ୟୁଟିଫୁଲ, ସମସ୍ତଙ୍କୁ ଧନ୍ୟବାଦ। ଆଉ ଏ ଫିଲ୍ମ, ଏ ମନ୍ତ୍ରୀ କହିଲା ଯେ 100ଟା ସିନେମା, ଆସ୍ତେ ଆସ୍ତେ ସିନେମା ସବୁ ଲୋପ ପାଇଗଲା। ଆଉ 11ଟା ସିନେମା ଅଛି। ଆଉ ଯୋଉ ସିନେମା ଅଛି ଖାଲି ବଡ଼ ବଡ଼ିଆଙ୍କର। ଏ ଫିଲ୍ମ ମୁଁ ଆକୁ କହୁଥିଲି ନା, ଯେତେ ମିଡ଼ିଆ ଅଛନ୍ତି, ତମେ ଯାଇପାରିବ ସେଠି ଦେଖିବା ପାଇଁ 1800, 2000, 3000 ଟିକେଟ୍ ଦେଇକି ଯାଉ। ଜେନା ବାବୁ, ବଢ଼ିଆ କରିଛ ତମେ। ମୁସଲମାନ ହିନ୍ଦୁକୁ ଏକ କରି ଗୋଟେ ମନୋରଞ୍ଜନ ପରେ ଆମକୁ ବୁଡ଼େଇ ଦେବା ପାଇଁ ଯୋଉ ଆଶା ରଖିଛ, ଆମେ ଭାବୁଛୁ ଓଡ଼ିଶାବାସୀ ଗ୍ରହଣ କରିବେ। ଓ ଚମତ୍କାର, ମାରି ଚାଲ। ରେଡି। ହିରୋଇନ ମହୋଦୟ ଚମତ୍କାର।
ହ୍ୟାଲୋ, ଆମର ସମ୍ମାନୀୟ
ଯାହା ହଉ, ଆମ ରାଜବୀର ହିରୋ, ଅନିଶା ହିରୋଇନ ଏବଂ ସଚିକାନ୍ତ ଜେନା କୁଆଡ଼େ ଗଲ? ବ୍ୟୁଟିଫୁଲ। ମୁଁ ଭାବୁଛି ଏ ଭୁବନେଶ୍ୱର ଯୋଉ ଫିଲ୍ମଟି କରାହେଇଛି, ଭୁବନେଶ୍ୱର ସଲାମ, ଧନ୍ୟ ହରେକୃଷ୍ଣ ମହତାବ, ରାଜଧାନୀ କରିଦେଇ ଯାଇଛ। ମଝିରେ ରଖିଦେଇଛ ଲିଙ୍ଗରାଜ ମନ୍ଦିର, ସାମ୍ନାରେ ରଖିଛ ଖଣ୍ଡଗିରି ଉଦୟଗିରି, ବାଁ ପଟେ ରଖିଛ ଭାରତ ଦଖଲ କଲା ବ୍ରିଟିଶ, ଲାଷ୍ଟକୁ ଆସିଥିଲା ଖୋର୍ଦ୍ଧା ମାଟି, ବରୁଣେଇ କରୁଣେଇ। ସେପଟେ ନନ୍ଦନକାନନ, ଏପଟେ ଧଉଳି ପାହାଡ଼, ଲକ୍ଷେ ମରିଥିଲେ। ଅପୂର୍ବ ଭୁବନେଶ୍ୱର। ସାଢ଼େ ଜୟ ଜଗନ୍ନାଥ, 100 କିଲୋମିଟର ଭିତରେ ବିରାଟ ମେରିନ୍ ଡ୍ରାଇଭ୍, ମଝିରେ ରହିଯାଇଛି ସୁନ୍ଦର ଚିଲିକା ଆମର। ଓ ବ୍ୟୁଟିଫୁଲ। ଏବଂ ମୁଁ ଆଶା କରୁଛି ଏ ଫିଲ୍ମ ବଢ଼ିଆ ହେବ। ଆଉ ଜେନାବାବୁଙ୍କ ନେତୃତ୍ୱରେ ହେଇଛି, ହିରୋ ବି ଚମତ୍କାର, ଦି ଜଣ ଯାକ ହିରୋ ଭଲ। ହିନ୍ଦୁ ମୁସଲମାନକୁ ଏକାଠି କରିବା ପାଇଁ ସେଇ କଥା ମୁଁ ଆଗରୁ ବାରମ୍ବାର କହିଯାଇଛି। ରକ୍ତ ଗୋଟେ ପ୍ରକାର, ଖାଲି ନା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ନାଲି ବ୍ୟତୀତ ନେଳି ରକ୍ତ ଦେଖିବ କେବେ? ଗୋଟାଏ ପ୍ରକାର ରକ୍ତ। ସେଇ ରକ୍ତକୁ ଏକାଠି କରିବା ପାଇଁ, ଭାଇଚାରିଆ ଭାବ ସୃଷ୍ଟି କରିବା ପାଇଁ ଏ ଯୋଉ ଫିଲ୍ମଟି କରାହେଇଛି ନା, ଓ beautiful.
Thank you, thank you ସୁର ଭାଇ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମର ସଲାମ ଭୁବନେଶ୍ୱର great actor, the stylish, dancing and dynamic superstar.